ଓମ୍ ପରମାତ୍ମନେ ନମଃ। ତପସ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜଣେ ରାଜକୁମାରଙ୍କର ବିବାହ ପରେ ମଧୁଶଯ୍ୟା ଗୃହର ସାଜସଜା ଓ ତାର ବାସ୍ତୁଗତ ସମ୍ପର୍କିତ କଥାକୁ ନେଇକି ଆଲୋଚନା କରିବା। ଜଣେ ରାଜାଙ୍କର ପୁତ୍ର ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଥାଏ। ରାଜା ସମସ୍ତ ପଣ୍ଡିତ ବର୍ଗଙ୍କୁ ନିମନ୍ତ୍ରଣ କରି ପୁତ୍ରର ମଧୁଶଯ୍ୟା ଗୃହର କିପରି ବାସ୍ତୁଗତ ଦୃଷ୍ଟିରୁ ସାଜସଜା ହେବ ଓ ସେ ଗୃହରେ କେଉଁ ପ୍ରକାରର ଚିତ୍ର ଅଙ୍କନ କରାଯିବ, ସେ ଗୃହଟି କିପରି ସଜାଯିବ, ତାକୁ ନେଇ ଆଲୋଚନା ହେଲା। ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ଚିତ୍ରକର ସେ ଆସିବେ। ଏଠି ଉପସ୍ଥିତ ହେବା ପରେ ତାଙ୍କୁ ପଣ୍ଡିତମାନଙ୍କର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ଆଲୋଚନା କରାଯିବ। ସେ ଆଲୋଚନା ପରେ ସେ ଏ ଗୃହରେ ଯେଉଁ ଚିତ୍ରଟି କରିବାକୁ ଚାହିଁବେ କରିପାରିବେ। କୌଣସି ପଣ୍ଡିତ କହିଲେ ଯେ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ, ସେ ଏକ ପତ୍ନୀ ବ୍ରତରେ ଥିଲେ। ସେ ଗୋଟିଏ ପତ୍ନୀଙ୍କ ସହିତ ଆଜୀବନ ରହିବାର ସଂକଳ୍ପ କରି ଅନ୍ୟ କୌଣସି ନାରୀର ମୁଖ ଦର୍ଶନ ସେ କରିବି ନାହାନ୍ତି, କୌଣସି ନାରୀର ମୁହଁକୁ ସିଧାସଳଖ ସେ ଚାହିଁନାହାନ୍ତି। ସେ ନାରୀ ପାଇଁ ସେ ତାଙ୍କର କେତେ ଯେ ଯାତନା, କେତେ ଯେ ଯନ୍ତ୍ରଣା ତାକୁ ସହ୍ୟ କରିଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ରାମ ଓ ସୀତା ୟାଙ୍କର ଗୋଟିଏ ସୁନ୍ଦର ଚିତ୍ରପଟ ସେ ଶୋଇବା ଘରର ମଧୁଶଯ୍ୟା ଗୃହର କାନ୍ଥରେ ଅଙ୍କନ କରାଯାଉ। ଅଙ୍କନ କରାଗଲା। ତାପରେ ପଣ୍ଡିତମାନେ ଆସିକି ଦେଖିଲେ। କିଛି ପଣ୍ଡିତ ମତ ଦେଲେ, ନା, ଏହା ଉଚିତ ହେବ ନାହିଁ। କାହିଁକି ନା ସୀତାଙ୍କର ମୁଖ ଦର୍ଶନ କଲେ ସେ ଯେଉଁ ରାମ ଓ ସୀତାଙ୍କ ଭାଗ୍ୟ ଯାହା ଥିଲା, ରାମଚନ୍ଦ୍ର ରାତି ପାଇଲେ ରାଜା ହେଇଥାନ୍ତେ, ବନଗାମୀ ହେଲେ ଓ ସୀତା ପତିଙ୍କ ପାଖରେ ଜୀବନ ବିତେଇବା ପାଇଁ ଅଳି କରି ଯେଉଁ ତାଙ୍କ ସହିତ ଗଲେ, ସେ ଖୁବ୍ କମ୍ ଦିନ ରହିଲେ। ତାଙ୍କର ମଧ୍ୟ ଭାଗ୍ୟରେ ସ୍ୱାମୀକୁ ଭୋଗ କରିବାର ସୁଯୋଗ ମିଳିଲାନି, ତାଙ୍କୁ ରାବଣ ହରଣ କଲା। ସେ ମଧ୍ୟ ବହୁତ ଦୁଃଖରେ ରହିଲେ। ତେଣୁ ରାମ ଓ ସୀତା ଏମାନଙ୍କର ଯେଉଁ ଯନ୍ତ୍ରଣାଦାୟକ ଜୀବନ, ତାକୁ ଏଠି ରଖିବା ଦ୍ୱାରା ପୁତ୍ର ବଧୂ ଓ ପୁତ୍ରଙ୍କର ମନ ଭିତରେ ଏମିତି ଗୋଟେ ଜିନିଷ ସୃଷ୍ଟି ହେବ ଓ ସେଇ ଭାବନାରୁ ମଧ୍ୟ ଯଦି ଆଗାମୀ ଦିନରେ ସନ୍ତାନ ଜନ୍ମ ନେବାକୁ ବ୍ୟବସ୍ଥା ହେବ, ସେଇ ଭାବନାଟି ସେଇ ସନ୍ତାନର ମାନସିକତା ସୃଷ୍ଟି କରିବ। ତେଣୁ ଏକଥା କରାନଯାଉ। ପୁଣି ନିଷ୍ପତ୍ତି ହେଲା, କିଏ କହିଲେ ରାଧାକୃଷ୍ଣ। ପୁଣି ବିଚାର ବିମର୍ଶ କରାଗଲା, ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଚିତ୍ରପଟ ଅଙ୍କନ କରାଗଲା। ପୁଣି ତାକୁ କିଛି ପଣ୍ଡିତ, ବିଭିନ୍ନ ରାଜ୍ୟରୁ ନିମନ୍ତ୍ରିତ ହୋଇଥିବା ପଣ୍ଡିତମାନେ ଆସିଲେ, ଆଲୋଚନା ତର୍ଜମା କଲେ। ତର୍ଜମା କରି କହିଲେ, ନା ନା, ଏହା ମଧ୍ୟ ଉଚିତ ନୁହେଁ। କାହିଁକି ନା ଶ୍ରୀକୃଷ୍ଣ ମଧ୍ୟ ଅନେକ ନାରୀଙ୍କ ସହିତ ରହିଲେ, ସହସ୍ର ଗୋପନାରୀଙ୍କ ସହିତ ରହିଲେ ଏବଂ ସେ ମଧ୍ୟ ମହାଭାରତ ପରି ଗୋଟେ ବିରାଟ ଯୁଦ୍ଧ ସହିତ ରହିଲେ। ତେଣୁ ଯେଉଁଠି ରକ୍ତ, ସଂଘର୍ଷ, ସଂଗ୍ରାମ, ମୃତ୍ୟୁ, ଯନ୍ତ୍ରଣା, ଯାତନା, ଏସବୁ ଘଟଣାକୁ ନେଇ ପୁଅ ବୋହୂଙ୍କ ମୁଣ୍ଡରେ କିଛି ନ ପଶୁ, ବରଂ ତାଙ୍କ ମୁଣ୍ଡକୁ ଶାନ୍ତି, ସଦ୍ଭାବନା ଓ ସୁନ୍ଦର ଆନନ୍ଦମୟ ବ୍ୟବସ୍ଥା କରାଯାଉ, ତାହେଲେ ଭଲ ହେବ। ରାଜା ମଧ୍ୟ କହିଲେ କରାଯାଉ। ଜଣେ ପଣ୍ଡିତ କହିଲେ, ତେବେ ଗୋଟେ ସିଂହୀ ଛୁଆଟିଏ ଅଙ୍କନ କରେଇଦେବା ଓ ସିଂହୀଟିଏ ଅଙ୍କନ କରେଇଦେବା ଓ ସେ ସିଂହୀ ଗର୍ଭ ଥିବ ଓ ସେ ଅଙ୍କନ ଯେଉଁ କରାଯିବ, ସେ ସିଂହୀ ତାର ସନ୍ତାନକୁ, ସିଂହ ଛୁଆଟିଏ ଅର୍ଦ୍ଧ ପ୍ରସବିତ ଅବସ୍ଥାରେ ରଖିଥିବ। ପ୍ରସବ ଦ୍ୱାର ଦେଇକିରି ପୂଜରକ୍ତ ବହୁଥିବାର ଧାର ଓ ସିଂହୀ ମଧ୍ୟ ପ୍ରସବ ଦେବା ବେଳର ଯେଉଁ ଯନ୍ତ୍ରଣାର ଫିଲିଙ୍ଗସ୍, ଯେଉଁ ମାନସିକତା, ସେମିତି ମୁହଁ ହେଇଥିବ। ସିଂହୀଟି ତାର ସନ୍ତାନ ପଟକୁ ବେକ ବୁଲେଇକିରି ଚାହୁଁଥିବ ଓ ସିଂହ ଛୁଆଟି ଜନ୍ମ ଅର୍ଦ୍ଧଜନ୍ମିତ ସିଂହ ଛୁଆ ତାର ନାଭିଠୁ ଭିତରକୁ ଥିବ, ନାଭିଠୁ ବାହାରକୁ ମୁଣ୍ଡ ଆଉ ହାତ ଦୁଇଟି ବାହାରକୁ ବାହାରିଥିବ। ତା ସାମ୍ନାରେ ଗୋଟିଏ ଗଜହସ୍ତି ଥିବ। ସେ ହସ୍ତୀର ମସ୍ତକକୁ ସେ ଅର୍ଦ୍ଧଜନ୍ମିତ ସିଂହ ଛୁଆଟି ଲମ୍ଫ ପ୍ରଦାନ କରୁଥିବ ବୀରତ୍ୱ ଭାବରେ। ଏମିତି ଗୋଟେ ଚିତ୍ର ଅଙ୍କନ କରିବା ପାଇଁ କୁହାଗଲା। ଚିତ୍ରଟି ଅଙ୍କନ କରାଗଲା। କରାଗଲା ପରେ ପୁଣି ବିଭିନ୍ନ ରାଜ୍ୟର ପଣ୍ଡିତ ବର୍ଗ ଆସିଲେ, ପୁଣି ସେ ଚିତ୍ର ଦେଖିଲେ, ବିଚାର ଚାଲିଲା। ବିଚାରରେ କେହି କେହି ଛି ଛାକରା ବି କଲେ, କହିଲେ ନା ନା, ଏମିତି ଏକ ବିଭତ୍ସ, କଦର୍ଯ୍ୟ, ନଗ୍ନ ଏସବୁ ଆରମ୍ଭରେ କରାଯିବା ଉଚିତ ନୁହେଁ। ପଣ୍ଡିତ ମହାଶୟ କହିଲେ ଯେ ମୋତେ ଟିକେ ପଚରାଯାଉ ଯେ ମୁଁ କେଉଁ ଉଦ୍ଦେଶ୍ୟରେ ଏହା କରିଛି। ଇଏ ବିଭତ୍ସ, ନଗ୍ନ, ଯନ୍ତ୍ରଣା ଏସବୁ ତ ମୁଁ ନିଜେ ଦେଖିକି କରିଛି, କାହିଁକି କରିଛି ମୋତେ ପଚରାଯାଉ। ଓ ତାଙ୍କୁ ପଚରାଗଲା ପରେ ସେ ଉତ୍ତର ଦେଲେ, ସିଂହୀ ଯେତେବେଳେ ସିଂହ ଛୁଆଟିକୁ ଜନ୍ମ ଦେଉଛି, ସିଂହ ଛୁଆ ଅର୍ଦ୍ଧ ଜନ୍ମିତ ଅବସ୍ଥାରେ ତା ସାମ୍ନାରେ ଥିବା ହାତୀର ମସ୍ତକକୁ ଲମ୍ଫ ପ୍ରଦାନ କରୁଛି। ଏହା କ'ଣ ନା ଏହା ଏକ ଜନ୍ମଗତ କଳା ଓ ଜ୍ଞାନ। ମା ଗର୍ଭରୁ ସିଂହକୁ କେହି କହିଦେଇନି ଯେ ସିଂହ ଜାତିର ପରମ୍ପରା ହେଉଛି ହାତୀର ମସ୍ତକକୁ ଆଘାତ କରି ଫାଡ଼ି ତା ଭିତରେ ଥିବା ମୁକ୍ତାକୁ ବାହାର କରି ଖାଇବା, ମୋତି ଖାଇବା। ତେଣୁ ମା ଗର୍ଭରୁ ଜନ୍ମ ନେଇନଥିବା ସିଂହ ଛୁଆ କିପରି ବୁଝିଲା ଯେ ଆମକୁ ହାତୀକୁ ଆକ୍ରମଣ କରିବାକୁ ପଡ଼ିବ ଓ ହାତୀ ମସ୍ତକରେ ଥିବା ମୋତି ଆମେ ଖାଇବା? ଏଇ ଯୋଉ କଥା, ଇଏ କଥାଟି ଏହା ଯେ ପୁତ୍ରବଧୂ ପୁତ୍ର ଯେତେବେଳେ ବରକନ୍ୟା ଉଭୟ ଗୋଟିଏ ସ୍ୱାମୀ ସ୍ତ୍ରୀ ଭାବରେ ଗୋଟିଏ ଘରେ ମଧୁଶଯ୍ୟାରେ ରହିବେ, କେହି କାହାରିକୁ ପ୍ରଶ୍ନ କରିପାରିବେ ନାହିଁ, ତୁମେ ଏପରି ଏକ ସମ୍ଭୋଗ କଳାର ଜ୍ଞାନ କେଉଁଠୁ ଅର୍ଜନ କଲ? ତେଣୁ କାହା ପ୍ରତି କାହାର ସନ୍ଦେହ ସୃଷ୍ଟି ହେବ ନାହିଁ। ଏମିତି ଏକ କଥାକୁ ନେଇକରି ଏ ଚିତ୍ର କରାଯାଇଛି। ଏକ, ଦୁଇ, ଜନ୍ମଗତ କଳା ଓ ଜ୍ଞାନର ମଧ୍ୟ ଗୋଟେ ବିକାଶ ପ୍ରକାଶ ହେବା ଉଚିତ। ବୀରତ୍ୱ, ସିଂହ ପରି ବୀରତ୍ୱ। ରାଜାମାନେ ହେଉଛନ୍ତି ତାଙ୍କର ସିଂହଦ୍ୱାର ଏଇଥିପାଇଁ କରାଯାଇଛି ଯେ ସେମାନେ ପରାକ୍ରମୀ, ସିଂହ ପରି। ସେମାନେ ସିଂହ ଯେମିତି ଜଙ୍ଗଲର ରାଜା, ଇଏ ସେମିତି ଜଙ୍ଗଲର ରାଜ୍ୟର ରାଜା, ପ୍ରଜା ପାଳିବେ, ଧର୍ମ ନ୍ୟାୟ। ସିଂହ ହେଉଛି ଧର୍ମ ନ୍ୟାୟର ପ୍ରତୀକ, ସିଂହ ବୀରତ୍ୱର ପ୍ରତୀକ, ସିଂହ ଗୋଟେ ବିଚାରବନ୍ତ ଓ ସିଏ ଜନ୍ମ କରିବାର କଥା ମଧ୍ୟ ରହିବ। ସଂସାର ବଢ଼ିବ, ଆଗକୁ ବଢ଼ିବ, ଯାତନା ଯନ୍ତ୍ରଣା ଦୁଃଖ ଏସବୁ ରହିବ, ସବୁକୁ ଆଦରିକିରି ଆମକୁ ଆଗକୁ ବଢ଼ିବାକୁ ହେବ। ତେଣୁ ଏମିତି ଏକ ଛବି ଅଙ୍କାଯାଇଛି ଓ ଏହାଦ୍ୱାରା ସେମାନଙ୍କର ବହୁତ ମଙ୍ଗଳ ହେବ। ଓ ଏଥିରେ ସମସ୍ତ ପଣ୍ଡିତ ଓ ରାଜ ପରିଷଦ ଓ ରାଜା ମଧ୍ୟ ସମ୍ମତି ପ୍ରକାଶ କଲେ ଓ ଏହି ଚିତ୍ରକୁ ନେଇକରି ମଧୁଶଯ୍ୟା ହେଲା।